आज ही सब्सक्राइब करें और अपने पसंदीदा शोज का आनंद लें।
ମୁଁ ମରିଗଲେ ବି ମୋର ଡର ନାହିଁ, କିନ୍ତୁ ମୋ ମନରେ ଗୋଟେ ଅଫସୋସ ରହିଗଲା, ମୁଁ ମରିବା ଆଗରୁ ତମ ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିପାରିଲିନି। ତଥାପି ମୋ ମନରେ ବିଶ୍ୱାସ ଅଛି, ସମସ୍ତଙ୍କ ଉପରେ ଭଗବାନ ଅଛନ୍ତି। ସେ ଉପରବାଲା ତମ ଭଦ୍ର ମୁଖକୁ ଖୋଲିଦବ ଆଉ ତମେ ଧରା ପଡ଼ିଯିବ।
ଆବେ ଚୁପ୍! ତୋର ସେ ଉପର ବାଲା ଉପରେ ମୁଁ ଜମା ବି ବିଲିଭ୍ କରେନି। ସେଇଥିପାଇଁ କହୁଛି, ତୋର ଏ ଫାଲତୁ ଧମକ ଦବା ବନ୍ଦ କର। ଏସବୁ ଧମକ ମତେ କିଛି ବି ଫରକ ପକେଇବନି, ବୁଝିପାରିଲୁ? ମୁଁ ଏବେ ତତେ ଯାହା ଯାହା କହିବି, ଚୁପଚାପ ତୁ ଏଥିରେ ସେୟା ସେୟା ଲେଖିବୁ। ଅଭି ଜୀବନରୁ ତୁ ସବୁଦିନ ପାଇଁ ବହୁତ ଦୂରକୁ ଚାଲିଯିବୁ, ସେଇ କଥା ତୁ ଏ ଚିଠିରେ ଲେଖିବୁ। ଲେଖ, ଲେଖ ଚିଠିରେ।
ନା, ସେମିତି ହେଇପାରିବନି। ତମେ ମତେ ପଛେ ମାରିଦେଲେ ମାରିଦିଅ, କିନ୍ତୁ ତମେ ଯାହା କହୁଛ ମୁଁ ଲେଖିବିନି।
ମାନି, ମୁଁ ତୋତେ ଯାହା କହୁଛି ଭଲରେ ଭଲରେ ମୋ କଥା ମାନିଯା, ତା ନହେଲେ କିଛି ବି ଭଲ ହବନି। ଆଉ ତାପରେ ଯାହା ହବ ସେ କଥା ତୁ କେବେ ବି ସ୍ୱପ୍ନରେ ଭାବି ନଥିବୁ, କେବେ ବି ନୁହଁ।
କଣ କରିବ ତମେ? ତମର ଯାହା ଖୁସି ତମେ କର, କିନ୍ତୁ ମୁଁ ତମ କଥା ମାନିବିନି, ଲେଖିବିନି ମୁଁ।
ନଲେଖ, your choice, ମୁଁ ଆଉ କ'ଣ କରିବି? କିନ୍ତୁ ତୋ ବାପା, ତୋ ପିଇସି ଆଉ ତୋ ସାନ ଭଉଣୀ, କ'ଣ ତା ନା ରାନୀ, ସେମାନଙ୍କୁ ମୋତେ ସବୁଦିନ ପାଇଁ ଉପରକୁ ପଠାଇଦେବାକୁ ପଡ଼ିବ, ବୁଝିପାରିଲୁ? ଉପରକୁ। ତାଙ୍କୁ ନେଇ ଆସ, ଆଣ ତାକୁ।
ମାନି।
ବାବା, ଦେଖ ରାଘବ ବାବୁ, ତମେ ମୋ ବାବାଙ୍କର କିଛି ବି କ୍ଷତି କରନି। ତମେ ମୋ ବାବାଙ୍କୁ ଛାଡ଼ିଦିଅ, ଛାଡ଼ିଦିଅ ମୋ ବାବାଙ୍କୁ।
ଓକେ, ମୁଁ କିଛି ବି କରିବିନି, ତୁ ଖାଲି ମୋ କଥା ମାନିଯା ଆଉ ଚିଠିଟା ଲେଖିଦେ। ଚୁପଚାପ ଚିଠି ଲେଖ, ନହେଲେ ମୁଁ ସତ କହୁଛି, ଯାହା ମୁଁ କହିଲି ଠିକ ସେଇଆ କରିବି। ସେମାନଙ୍କୁ ସବୁଦିନ ପାଇଁ ମୁଁ ଉପରକୁ ପଠେଇଦେବି। ଲେଖ ଚିଠି, ଲେଖ।
ନା ନା ମାନି, ତୁ ଲେଖିବୁନି। ମୋର ଯାହା ହେବା କଥା ହେଇଯାଉ, ତୁ ସେ କାଗଜରେ ଗୋଟାଏ ଶବ୍ଦ ବି ଲେଖିବୁନି।
ବାସ୍, ବହୁତ ହେଇଗଲା, ବହୁତ ହେଇଗଲା।